ଜୟ ଜଗନ୍ନାଥ। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ତେବେ ଆଜି ଆମେ କ'ଣ ଜାଣିବା? ଆଜି ମୁଁ ଆଣିଛି ଆପଣମାନଙ୍କ ପାଖକୁ ଏକ ମନ୍ତ୍ର, ସର୍ବବ୍ୟାଧି ନାଶନ ମନ୍ତ୍ର। ଅର୍ଥାତ୍ କ'ଣ? ଯଦି ଆପଣଙ୍କୁ ବାରମ୍ବାର ରୋଗ ହେଉଛି, ଆପଣଙ୍କର ରୋଗ ଭଲ ହେଉନାହିଁ, ବହୁ ଔଷଧ ଖାଇବା ପରେ ମଧ୍ୟ ଯଦି ଔଷଧ କାମ କରୁନାହିଁ, ତ ଏହିପରି ବିଭିନ୍ନ ପ୍ରକାର ବ୍ୟାଧିଗ୍ରସ୍ତ ହୋଇ ଆପଣଙ୍କ ଜୀବନଟି ଯଦି ଗତି କରୁଥାଏ, ତେବେ ମୁଁ କହୁଥିବା ଉପାୟଟି ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ବ୍ୟାଧିମୁକ୍ତ ହୋଇପାରିବେ। ତେବେ ଏହି ମନ୍ତ୍ର ଗୁଡ଼ିକୁ କହିବା ପୂର୍ବରୁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ। ଆପଣମାନଙ୍କର ମତାମତ ମୋ ପାଇଁ ବହୁ ମୂଲ୍ୟବାନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଉପାୟ। ଯଦି ଆପଣଙ୍କୁ ବାରମ୍ବାର ବ୍ୟାଧିଗ୍ରସ୍ତ ହେଉଛନ୍ତି ଆପଣ, ଯଦି ଆପଣଙ୍କର ଶରୀରରେ ରୋଗ ଲାଗି ରହୁଛି, ତେବେ କ'ଣ କରିବେ? ତିନୋଟି ମନ୍ତ୍ର ମୁଁ କହୁଛି। ମନ୍ତ୍ରଟି କ'ଣ ଆଗ ଶୁଣି ରଖନ୍ତୁ, ତାପରେ ଉପାୟଟି ମୁଁ କହିବି କିପରି ତାହାକୁ ଆପଣ ପ୍ରୟୋଗ କରିବେ। ମନ୍ତ୍ର ହେଉଛି ୟା, ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଗୋବିନ୍ଦାୟ ନମଃ। ଆଉ ଥରେ ଶୁଣନ୍ତୁ, ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଗୋବିନ୍ଦାୟ ନମଃ। ତ ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟହ ସକାଳ ଏବଂ ସନ୍ଧ୍ୟାରେ 21 ଥର ଜପ କରନ୍ତୁ ଏବଂ ଅନ୍ୟ ସମୟରେ ମନେ ମନେ ଯଥାଶକ୍ତି, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଫାଙ୍କା ସମୟରେ ବସୁଛନ୍ତି, ତ ସେହି ସମୟରେ ମନେ ମନେ ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି କ'ଣ? ଓಂ ଅଚ୍ୟୁତାୟ ନମଃ, ଓಂ ଅନନ୍ତାୟ ନମଃ, ଓಂ ଗୋବିନ୍ଦାୟ ନମଃ। ଦେଖିବେ ନିଶ୍ଚିତ ଭାବରେ ଆପଣ ବ୍ୟାଧିମୁକ୍ତ ହେଇପାରିବେ, ଆପଣଙ୍କର ରୋଗ ଯଥାଶୀଘ୍ର ଭଲ ହେଇଯିବ। କାରଣ ଏହା ହେଉଛି ବହୁ ପୁରାତନ ବିଦ୍ୟା, ଏହା ହେଉଛି ଆମର ପୁରାତନ ଶାସ୍ତ୍ର, ଯେଉଁ ଶାସ୍ତ୍ରକୁ ଋଷି ମହାଋଷିମାନେ ପ୍ରୟୋଗ କରି ଭଲ ହେଉଥିଲେ ଏବଂ ସୁସ୍ଥ ସମାଜଟିଏ ସେମାନେ ଗଠନ କରିପାରୁଥିଲେ। ଆପଣ ଏହି ମନ୍ତ୍ର ଗୁଡ଼ିକୁ ପ୍ରୟୋଗ କରନ୍ତୁ। ପ୍ରୟୋଗର ନିୟମ ହେଉଛି କ'ଣ? ସକାଳେ 21 ଥର କରିବେ, ସନ୍ଧ୍ୟାବେଳେ 21 ଥର ଜପ କରିବେ। ଅନ୍ୟ ସମୟରେ ଆପଣ ମନେ ମନେ ଏହି ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ବ୍ୟାଧିମୁକ୍ତ ହୁଅନ୍ତୁ, ରୋଗମୁକ୍ତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।